ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। କୁନ୍ଦୁଲି ପୀଡ଼ିତାଙ୍କ ଗୁରୁତର ଅଭିଯୋଗ, କହିଲେ ମୁହଁ ଖୋଲିବା ଲାଗି ଧମକାଉଛନ୍ତି ଲେଡି କନେଷ୍ଟବଳ। ସନ୍ଦେହ ଘେରରେ ଥିବା ନାବାଳକ ବି ମୁକ୍ତ, ତଦନ୍ତକୁ ନେଇ ପ୍ରଶ୍ନ। ସୁନ୍ଦରଗଡ଼ର ସଂଖ୍ୟାଲଘୁ ଭୋଟ ବ୍ୟାଙ୍କ ଉପରେ ବିଜେଡିର ନଜର, ନବୀନ ଖେଳିଲେ ମାଇନରିଟି କାର୍ଡ, ଚାରି ସମ୍ପ୍ରଦାୟର କାର୍ଯ୍ୟକ୍ରମରେ ସାମିଲ। ଜୁଏଲ କହିଲେ ମାଇନରିଟି ଭୋଟ ଆମର। ଏମକେସିଜିରେ ରାଗିଂ ଅଭିଯୋଗ, ସିନିୟର ଜୁନିୟରକୁ ଚୁଟି କାଟିବା ଲାଗି ବାଧ୍ୟ କରିବା ସହ ମାଡ଼ ମାରିଥିବା ଅଭିଯୋଗ, ଅଧ୍ୟକ୍ଷ କହିଲେ ହୋଇଛି ଆପୋଷ ସମାଧାନ। ବିଜେଡିର ୟୁଥ୍ ପ୍ଲାନ୍, ଯୁବକ ଯୁବତୀଙ୍କୁ ଆକୃଷ୍ଟ କରିବା ଲାଗି ନିର୍ବାଚନ ମଣ୍ଡଳୀକୁ ଯିବ ସ୍ୱତନ୍ତ୍ର ଟିମ୍, ବଖାଣିବ ସରକାରଙ୍କ ସଫଳତା ଏବଂ କେନ୍ଦ୍ରର ଅବହେଳା, ବିରୋଧୀ କହିଲେ କାମ ଦେବନି। ଦୋଷ କଲେ ପ୍ରଧାନ ଶିକ୍ଷକ, ଦଣ୍ଡ ଭୋଗୁଛନ୍ତି ନାବାଳିକାଙ୍କ ପରିବାର, ଗର୍ଭବତୀ ହେବା ପରେ ଗାଁରେ ନିଆଁ ପାଣି ବାସନ୍ଦ। କୋରାପୁଟ ଖମରାରୁ ଓଟିଭିର ବିଶେଷ ରିପୋର୍ଟ। ପୋଲିସ ବିରୋଧରେ କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତାଙ୍କ ସାଂଘାତିକ ଅଭିଯୋଗ। ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ଲେଡି କନେଷ୍ଟବଳ ମୁହଁ ଖୋଲିବା ଲାଗି ତାଙ୍କୁ ଧମକାଉଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ସେପଟେ ସନ୍ଦେହ ଘେରରେ ଥିବା ନାବାଳକକୁ ପୋଲିସ ଛାଡ଼ିଦେବା ପରେ ଏବେ ତଦନ୍ତ କିଭଳି ଆଗକୁ ବଢ଼ିବ ତାକୁ ନେଇ ଉଠିଛି ପ୍ରଶ୍ନ। ଘଟଣାର 10 ଦିନ ପରେ ବି ଏହି ବହୁଚର୍ଚ୍ଚିତ ମାମଲାର ତଦନ୍ତରେ ଆଖିଦୃଶିଆ ଅଗ୍ରଗତି ନ ହେବା ପୋଲିସର ପାରିବାପଣିଆ ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସତ କଥା କହିଦେ ଯଦି ମୁଇଁ।
କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତାଙ୍କ ସାଂଘାତିକ ଅଭିଯୋଗ। ହସ୍ପିଟାଲରେ ଧମକ ଦେଉଛନ୍ତି ଲେଡି କନଷ୍ଟେବଲ। ମୁହଁ ନ ଖୋଲିଲେ ମାଡ଼ ମାରିବାକୁ ବି ମିଳୁଛି ଧମକ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କୁନ୍ଦୁଲି ପୀଡ଼ିତା ଆଣିଛନ୍ତି ଏଭଳି ଗୁରୁତର ଅଭିଯୋଗ। ତାଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ଲେଡି କନଷ୍ଟେବଳ ତାଙ୍କୁ ଏମିତି ଧମକାଉଥିବା ପୀଡ଼ିତା କହିଛନ୍ତି। ତେବେ ଅଭିଯୋଗ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ।
ସତ କଥା କହୁଛି ସାର୍, କାହିଁ ମିଛ କହିବି? ମୋର ଇଜ୍ଜତ ଏତେ ବିକ୍ରି ହେଲା ଭଳିଆ ହେଇଛି ତାଙ୍କର ଅଞ୍ଚଳିଆ। ତୁ ମିଛ କଥା କହୁଛୁ, ସତ କଥା କହିଦେ ଯଦି ମୁଇଁ ଏଟା ମେଡିକାଲ କେସ୍ ହେଇଗଲା ବୋଲିକି, ନହେଲେ ଥାନା କେସ୍ ଖାଲି ହେଇଥିଲେ ଯାଇକି ତୋତେ ଏମିତି ପିଟିଥାନ୍ତି ଯେ ଏତିକି ସମୟରେ ତୋର କଥା ସବୁ ବାହାର କରି ମାନେ ମିଡ଼ିଆ ବାଲା ସାମ୍ନାରେ ହେଇ କହିସାରିଥାନ୍ତି।
ସେପଟେ ଗଣଦୁଷ୍କର୍ମ ମାମଲାରେ ପଚରା ଉଚରା ପାଇଁ ଅଟକ ରଖାଯାଇଥିବା ନାବାଳକକୁ ଗତକାଲି ପୋଲିସ ଛାଡ଼ି ଦେଇଛି। ଗତ 18 ତାରିଖରେ ଏହି ନାବାଳକର ଭୁବନେଶ୍ୱର ଫରେନ୍ସିକ୍ ସାଇନ୍ସ ଲ୍ୟାବ୍ରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ତାଠୁ କୌଣସି କ୍ଲୁ ନ ମିଳିବା ପରେ ପୋଲିସ ତାକୁ ଛାଡ଼ି ଦେଇଥିବା ଚର୍ଚ୍ଚା ହେଉଛି। ସେପଟେ ସମ୍ପୃକ୍ତ ନାବାଳକ କହିଛି, ପୋଲିସ ତାକୁ ଡରାଇବାରୁ ସେ ପ୍ରଥମେ ମିଛ କହିଥିଲା, ଘଟଣାରେ ତାର କୌଣସି ସମ୍ପୃକ୍ତି ନାହିଁ।
ମୋତେ ଡରାଇଲେ, ବହୁତ ଡରାଇଲେ। ଡରାଇଲେ, ମୁଁ ମିଛ କଥା କହିଦେଲି। ମିଛ କଥା ସାର୍ ମାନେ ଡରାଇଲେ, ଏଠି ଫଟେଇ ଦେବୁ, ତୋତେ କେସ୍ ହେଇଯିବ, ତୁ ଲାଇଫ୍ ଯାକ ତୋତେ ଫାଶୀ ହେଇଯିବ। ବହୁତ ଡରାଇଲେ ମୋତେ। ମୁଁ କିଛି କରିନାହିଁ, ହେଲେ ବି ମୁଁ ଡରିନି, ମିଛ କଥା କହିଲି। ମିଛ କଥା କହିବି ମୁଁ ଗାଁ ବାଲାକୁ ଆସି କହିଲି କି ମୋତେ ଏମିତି ଏମିତି ସାଜିଶ କରାଯାଉଛି ବୋଲି କହିଲି। କିଏ ବି ଆମ ଘର ଲୋକ ଜେଲ୍ ଯାଇନାହାନ୍ତି କି କ'ଣ କରୁନାହାନ୍ତି। ଇଜ୍ଜତ ଗଲା ମୋର।
ଏହି ମାମଲାରେ ପୋଲିସ ସମ୍ପୃକ୍ତ ନାବାଳକଙ୍କ ସମେତ 4 ଜଣଙ୍କୁ ପଚରା ଉଚରା ପାଇଁ ଥାନାକୁ ନେଇଥିଲା। କିନ୍ତୁ ପ୍ରଥମେ 3 ଜଣ ଆଉ ଏବେ ନାବାଳକକୁ ଛାଡ଼ିଦେବା ପରେ ତଦନ୍ତର ଅଗ୍ରଗତି ନେଇ ଉଠିଛି ପ୍ରଶ୍ନ। ସବୁଠୁ ବଡ଼ ପ୍ରଶ୍ନ ହେଲା, ଏହି ଜଘନ୍ୟକାଣ୍ଡରେ କେଉଁମାନେ ସମ୍ପୃକ୍ତ? ନାବାଳିକା ଜଣକ ଅଭିଯୁକ୍ତମାନେ ଯବାନଙ୍କ ଭଳି କମ୍ବାଟ ୟୁନିଫର୍ମ ବା ସ୍ଥାନୀୟ ଭାଷାରେ କାବରା ଡ୍ରେସ୍ ପିନ୍ଧିଥିବା କହିଥିଲେ। ତାହେଲେ ସେମାନେ କିଏ? ଘଟଣାର 10 ଦିନ ପରେ ବି ପୋଲିସର ହାତ ଖାଲି କାହିଁକି? ଅନ୍ୟପକ୍ଷରେ ପୀଡ଼ିତା ଓ ନାବାଳକ ଆଣିଥିବା ଅଭିଯୋଗରେ ବି କେତେ ସତ୍ୟତା ରହିଛି ତାହା ମଧ୍ୟ ଏବେ ବଡ଼ ପ୍ରଶ୍ନ। ତେବେ ଘଟଣାର ତଦନ୍ତରେ ଅଗ୍ରଗତି ହୋଇଥିବା 3 ଦିନ ତଳେ ଡିଜିପି କହିଥିଲେ।
ଇନଭେଷ୍ଟିଗେସନ ଭଲ ପ୍ରୋଗ୍ରେସ କରୁଛି ଆଉ କେତେ ଗୁଡ଼ା ଲିଡ୍ ଆମେ ପାଇଛୁ। ସେ ଲିଡ୍ ଉପରେ କାମ ହେଇକରି ଗୋଟେ ସ୍ପେସିଫିକ୍ ଦିଶାରେ ଇନଭେଷ୍ଟିଗେସନ କରାଯାଉଛି।
ତାଙ୍କୁ ଯେଉଁ ପଚରା ଯାଉଛି ତ ଅସ୍ତ୍ର ବି ଠିକ୍ରେ କହିପାରୁନି। ତ ଏସବୁ ଜିନିଷ ଗୋଟେ ସନ୍ଦେହ ନିଶ୍ଚୟ ମନରେ ଉଠିବ। ସେମାନେ ପଚରାପଚରି କରିଛନ୍ତି, ତାପରେ ମେଡ଼ିକାଲ ରିପୋର୍ଟ ବି ସାର୍ବଜନିକ ହେଇନି, ତ ମେଡ଼ିକାଲ ରିପୋର୍ଟରୁ କ'ଣ ଆସିଛି, ତ ତଦନ୍ତକୁ ଆହୁରି ସକ୍ରିୟ କରିବା କଥା।
ଏବେ ନଜର ପୋଲିସ କେବେ ଦୋଷୀ ନିକଟରେ ପହଞ୍ଚୁଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀଙ୍କ ସହ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଗୋଟିଏ ଗୁଳିରେ ବିଜେଡି ସୁପ୍ରିମୋଙ୍କ ଦୁଇଟି ଶିକାର। ପଦ୍ମଗଡ଼ରେ ଶଙ୍ଖନାଦ କରିବା ସହ ସଂଖ୍ୟାଲଘୁ ଭୋଟରଙ୍କ ଆସ୍ଥାଭାଜନ ପାଇଁ ସୁନ୍ଦରଗଡ଼ରେ ମାଇନରିଟି କାର୍ଡ ଖେଳିଛନ୍ତି ନବୀନ। ଆଜି ସୁନ୍ଦରଗଡ଼ ଗସ୍ତରେ ଯାଇ ନବୀନ ଚାରିଟି ସଂଖ୍ୟାଲଘୁ ସମ୍ପ୍ରଦାୟର କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ଜୁଏଲଙ୍କ ଭୋଟ ବ୍ୟାଙ୍କକୁ ଭାଙ୍ଗିବାକୁ ଗୋଟି ଚଳାଇଛନ୍ତି। ସରକାରୀ କାର୍ଯ୍ୟକ୍ରମରେ ଯାଇଥିଲେ ବି ନବୀନ ଚାରିଟି ସମ୍ପ୍ରଦାୟର ଲୋକଙ୍କ ପାଇଁ ହଜ୍ ହାଉସ୍, କବରସ୍ଥାନ, ଗୁରୁଦ୍ୱାର କମ୍ୟୁନିଟି ସେଣ୍ଟର ଆଦି ପ୍ରତିଷ୍ଠାର ଘୋଷଣା ବି କରିଛନ୍ତି।
ପଦ୍ମଗଡ଼ରେ ଶଙ୍ଖନାଦ, ଶ୍ରେଷ୍ଠ ପ୍ରଶାସକଙ୍କ ସ୍ୱାଗତ ପାଇଁ ଭବ୍ୟ ଆୟୋଜନ। ସୁନ୍ଦରଗଡ଼ର କୁତ୍ରାରେ କ୍ୟାଥୋଲିକ ବୋର୍ଡ ଅଫ୍ ଏଜୁକେସନ ପକ୍ଷରୁ ଆୟୋଜିତ ସମାବେଶରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଞ୍ଚରେ ନବୀନଙ୍କ ଦୁଇ ପଟରେ ବସିଛନ୍ତି ରାଜଗାଙ୍ଗପୁର, ରାଉରକେଲା ଓ ସମ୍ବଲପୁର କ୍ୟାଥୋଲିକ ଚର୍ଚ୍ଚର ବିଶପ। କ୍ୟାଥୋଲିକ ବୋର୍ଡକୁ ସରକାର ସ୍ୱତନ୍ତ୍ର ମାନ୍ୟତା ଦେଇଥିବାରୁ ନବୀନଙ୍କୁ ସମ୍ବର୍ଦ୍ଧନା ଦେବାକୁ ଏଠି ଏକାଠି ହୋଇଥିଲେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ସମାବେଶରେ ରାଜନୀତିର ବାଣ ମାରିଥିଲେ ବିଜେଡି ମାଇନରିଟି ସେଲ୍ର ସଭାପତି ମୁନ୍ନା ଖାଁ।
ଯୋଉ ସାମ୍ପ୍ରଦାୟିକ ଦଳ ଚେଷ୍ଟା କରୁଛି ଆମ ଓଡ଼ିଶାରେ ଆମ ଭିତରେ ଭାଇଚାରାକୁ ଭାଙ୍ଗିବା ପାଇଁ, ଆମେ ତାକୁ କଦାପି ବି ସୁଯୋଗ ଦେବା ନାହିଁ। ଆମେ ସମସ୍ତେ ଏକଜୁଟ ରହିବା। ଏକଜୁଟ ହେଇ ରହିଲେ ସେ ସାମ୍ପ୍ରଦାୟିକ ଦଳ କେବେ ବି ଆଗେଇ ପାରିବ ନାହିଁ।
ସୁନ୍ଦରଗଡ଼ ଗସ୍ତ ଅବସରରେ ରାଉରକେଲାରେ ମୁସଲିମ, ଶିଖ ଓ ଜୈନ ସମାଜର ପୃଥକ ପୃଥକ ସମାବେଶରେ ଯୋଗ ଦେଇଥିଲେ ନବୀନ। ଏମାନଙ୍କ ପାଇଁ ହଜ୍ ହାଉସ୍, କବରସ୍ଥାନ ଓ ଗୁରୁଦ୍ୱାର କମ୍ୟୁନିଟି ସେଣ୍ଟର ନିର୍ମାଣର ଘୋଷଣା ବି କରିଥିଲେ ନବୀନ।
ସବୁ ଧର୍ମର ବନ୍ଧୁମାନଙ୍କ କଲ୍ୟାଣ ମୋର ଲକ୍ଷ୍ୟ। ଆମର ମୁସଲିମ ବନ୍ଧୁମାନଙ୍କ ସୁବିଧା ପାଇଁ ଭୁବନେଶ୍ୱରରେ ହଜ୍ ହାଉସ୍ କାମ ଚାଲିଛି। କବ୍ରିସ୍ତାନରେ ରେଷ୍ଟ ସେଡ୍ ନିର୍ମାଣ ହେବ।
ସୁନ୍ଦରଗଡ଼ରେ ଜୁଏଲଙ୍କ ଦବଦବା ରହିଛି। ମାଇନରିଟି ଭୋଟର ସିଂହଭାଗକୁ ନିଜ କବ୍ଜାରେ ରଖିଛନ୍ତି ଜୁଏଲ। ଜିଲ୍ଲାରେ 18.39% ଲୋକ ଖ୍ରୀଷ୍ଟିଆନ ସମ୍ପ୍ରଦାୟର, ମୁସଲିମ ସମ୍ପ୍ରଦାୟର 3.41 ଏବଂ ଅନ୍ୟ ସମ୍ପ୍ରଦାୟର ଅଛନ୍ତି 4.30% ଲୋକ। ଜୁଏଲଙ୍କ ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ନବୀନ ତାଙ୍କ ଗଡ଼ରେ ଗୋଟି ଚଳାଇଥିବା ଚର୍ଚ୍ଚା ହେଉଛି। ତେଣୁ ନବୀନଙ୍କ ଉପସ୍ଥିତିରେ ହିଁ ଆଜି ବିଜେପିକୁ ସାମ୍ପ୍ରଦାୟିକ ଦଳ ବୋଲି କହି ଜୁଏଲଙ୍କୁ ଟାର୍ଗେଟ କରିଥିଲେ ମୁନ୍ନା ଖାଁ। ନବୀନଙ୍କ ସରକାରୀ କାର୍ଯ୍ୟକ୍ରମରେ ଜୁଏଲ ଓ ବିଜେପି ବିଧାୟକ ଦିଲ୍ଲୀପ ରାୟଙ୍କୁ ନିମନ୍ତ୍ରଣ ଥିଲେ ବି ଦୁହେଁ ଆସିନଥିଲେ। ଏପଟେ ନିଜ ଗଡ଼ରେ ନବୀନଙ୍କ ଗସ୍ତକୁ ନେଇ କଟାକ୍ଷ କରିଛନ୍ତି ଜୁଏଲ।
ମୋତେ ବି ଲାଗୁଛି ସୁନ୍ଦରଗଡ଼ରେ ଖ୍ରୀଷ୍ଟିଆନ ମାଇନରିଟି ଲୋକମାନେ କିଛି ଦିନ କଂଗ୍ରେସର ଆଉ ଆପଣଙ୍କର ବିଜୁ ଜନତା ଦଳର ବା ଅନ୍ୟ ପଲିଟିକାଲ ପାର୍ଟିମାନଙ୍କର, କମ୍ୟୁନିଷ୍ଟ ବାଲାଙ୍କର ଦୁଷ୍ପ୍ରଚାରରେ ଆମକୁ ଭୋଟ ଦେଉନଥିଲେ, କିନ୍ତୁ ଆଜିକାଲି ଆମକୁ ଭୋଟ ଦେଉଛନ୍ତି, ଦେବେ ମଧ୍ୟ। ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଗୋଟେ ପ୍ରୋଗ୍ରାମରେ, ଏମିତି ତ ବହୁତ ଲୋକ ପ୍ରୋଗ୍ରାମରେ ଯାଇଛନ୍ତି।
ସୁନ୍ଦରଗଡ଼ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ଆଜି କୁତ୍ରାରେ ଦୁଇଟି ସରକାରୀ ଆଇଟିଆଇର ଶିଳାନ୍ୟାସ, ଷ୍ଟାଡିୟମର ଶିଳାନ୍ୟାସ, ରାଉରକେଲାରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିର ଉନ୍ମୋଚନ, ଇ ଲାଇବ୍ରେରୀ ଓ ସାଂସ୍କୃତିକ କେନ୍ଦ୍ରର ଉଦ୍ଘାଟନ କରିଥିଲେ। ସୁନ୍ଦରଗଡ଼ରୁ ବିଜୟ ବରୁଆ, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ରାଗିଂ ଅଭିଯୋଗ। ସିନିୟରମାନେ କିଛି ଜୁନିୟର ଛାତ୍ରଙ୍କୁ ଚୁଟି କାଟିବାକୁ ବାଧ୍ୟ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ଏମିତି ଅଭିଯୋଗ ଆସିବା ପରେ ଆରମ୍ଭ ହୋଇଛି ବିବାଦ। ସିନିୟର ଛାତ୍ର ରାଗିଂ ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ଘଟଣାର ଆପୋଷ ସମାଧାନ କରାଯାଇଥିବା ଅଧ୍ୟକ୍ଷ କହିଛନ୍ତି।
ଏମ୍କେସିଜି ମେଡିକାଲ କଲେଜରେ ରାଗିଂ ଅଭିଯୋଗ ପ୍ରତିବାଦରେ ଗେଟ୍ ଆଗରେ ଛାତ୍ରଙ୍କ ଧାରଣା। ଦ୍ୱିତୀୟ ବର୍ଷର ଛାତ୍ରଙ୍କ ଅଭିଯୋଗ ହେଲା, ସିନିୟରମାନେ କିଛି ଛାତ୍ରଙ୍କୁ ଚୁଟି କାଟିବା ପାଇଁ ବାଧ୍ୟ କରିଥିଲେ, ଏପରିକି ମାଡ଼ ମାରିଥିବା ବି ଅଭିଯୋଗ ହୋଇଛି। ଜୁନିୟର ଛାତ୍ରଙ୍କ କହିବା କଥା ହେଲା, ଗତକାଲି ଆଲର୍ଟ ହୋଇଥିବା ହଷ୍ଟେଲ ରହିବାକୁ ସେମାନେ ଆସିବା ପରେ ସିନିୟରମାନେ ସେମାନଙ୍କୁ ହଷ୍ଟେଲରେ ପୁରାଇ ଦେଇନଥିଲେ, ଏପରିକି ଜଣ ଜଣ କରି ରାଗିଂ କରିଥିଲେ। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସିନିୟର ଛାତ୍ର।
ଏବେ ସେକେଣ୍ଡ ଇୟରକୁ ଗଲା ପରେ ଆମ କଲେଜରେ ଗୋଟେ ଟ୍ରେଡ଼ିସନ୍ ଅଛି ଯେ ଆମେ ହଷ୍ଟେଲ ସିଫ୍ଟ କରିକି ସିନିୟର ହଷ୍ଟେଲକୁ ଯିବୁ। ତ ଆମେ ସବୁ ପିଲା ମାନେ ଯେଉଁ ଲିଷ୍ଟ ବାହାରିଥିଲା ସେଇ ହିସାବରୁ ଆମେ ସିନିୟର ହଷ୍ଟେଲକୁ ଯାଇଥିଲୁ। ସେଇଠି ଆମକୁ ସିନିୟର ମାନେ ବାଧ୍ୟ କଲେ ଚୁଟି କାଟିବାକୁ। ତାପରେ ସେଇଠି ଗଲା ପରେ ସାର୍ ଆମକୁ ସିନିୟର ମାନେ ସାର୍ ଫିଜିକାଲି ହ୍ୟାରାସ୍ କରିଛନ୍ତି, ଆମକୁ ବାଡ଼େଇଛନ୍ତି।
ଯେଉଁ ଅଭିଯୋଗ ଦେଇଛନ୍ତି ସେଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଆଉ ଭିତ୍ତିହୀନ। ସେମାନେ ଆମକୁ ଫସେଇବା ପାଇଁ ନିଜରେ ନିଜେ ଚୁଟି କାଟିଲେ ଏବଂ ନିଜେ ଯାଇକି ଏଇଟା ମିଥ୍ୟା କଲେଜରେ ବସିକି ଗୋଟେ ମିଥ୍ୟା ଅଭିଯୋଗ କରିଛନ୍ତି।
ଏପଟେ ଆଜି ଦିନ ତମାମ ରାଗିଂ ବିବାଦର ସମାଧାନ ପାଇଁ ଉଦ୍ୟମ କରିଥିଲେ କଲେଜ କର୍ତ୍ତୃପକ୍ଷ। ଅଧ୍ୟକ୍ଷ, ବରିଷ୍ଠ ଅଧ୍ୟାପକ, ହଷ୍ଟେଲ କର୍ତ୍ତୃପକ୍ଷ ଅନ୍ୟମାନଙ୍କୁ ନେଇ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ଆଲୋଚନା କରାଯାଇଥିଲା। ବିବାଦର ଆପୋଷ ସମାଧାନ ହୋଇଥିବା କଲେଜ ଅଧ୍ୟକ୍ଷ କହିଛନ୍ତି।
ତାଙ୍କ ଭିତରେ ଆପୋଷ ମିଳାମିଶା ହେଇଯାଇଛି ଏବଂ ସେମାନେ ସିନିୟର ପିଲାମାନେ ଜୁନିୟର ପିଲାମାନଙ୍କୁ ତାଙ୍କ ହଷ୍ଟେଲକୁ ଡାକିକି ନେବେ। ଯେଉଁମାନେ ଆଲଟମେଣ୍ଟ ଯେଉଁଠି ଯେଉଁ ହଷ୍ଟେଲରେ ଯାହାର ଆଲଟମେଣ୍ଟ ହେଇଛି ସେମାନେ ସେଠିକି ଯିବେ ଏବଂ ସେଇ ବାତାବରଣ, ସୁସ୍ଥ ବାତାବରଣ ରଖିବେ ବୋଲି ସିନିୟର ପିଲାମାନେ କହିଲେ।
ସେପଟେ କଲେଜ କର୍ତ୍ତୃପକ୍ଷ କୌଣସି ଲିଖିତ ପ୍ରତିଶ୍ରୁତି ପ୍ରଦାନ କରିନଥିବାରୁ ଏବେ ବି ହଷ୍ଟେଲ ଯିବାକୁ ରାଜି ହୋଇନାହାନ୍ତି କିଛି ଜୁନିୟର ଛାତ୍ର। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ବିଜେଡିର ୟୁଥ୍ ପ୍ଲାନ୍। ଦଳର ଛାତ୍ର ଓ ଯୁବ ସଂଗଠନର ପୁନର୍ଗଠନ ପରେ ଏବେ ନିର୍ବାଚନ ମଣ୍ଡଳୀ ସ୍ତରରେ ଯୁବକ ଯୁବତୀଙ୍କୁ ଆକୃଷ୍ଟ କରିବା ଲାଗି ଯୋଜନା ପ୍ରସ୍ତୁତ କରୁଛି ବିଜେଡି। ଯୁବ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏବଂ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଏନେଇ ଦାୟିତ୍ୱ ଦିଆଯାଇଥିବା ଚର୍ଚ୍ଚା ହେଉଛି। ଏହି ଟିମ୍ ନିର୍ବାଚନ ମଣ୍ଡଳୀକୁ ଯାଇ ସରକାରଙ୍କ ସଫଳ ଯୋଜନା, କେନ୍ଦ୍ର ଅବହେଳା ଏବଂ ବିରୋଧୀଙ୍କ ଅପପ୍ରଚାର ସମ୍ପର୍କରେ ଯୁବକ ଯୁବତୀଙ୍କୁ ଅବଗତ କରିବ।
ଯୁବପିଢ଼ିକୁ ଦଳ ପ୍ରତି ଆକୃଷ୍ଟ କରିବା ଲାଗି ବିଜେଡିର ନୂଆ ଷ୍ଟ୍ରାଟେଜି। ପଞ୍ଚାୟତ ନିର୍ବାଚନରେ ଝଟକା ଦୃଷ୍ଟିରୁ ନିର୍ବାଚନ ମଣ୍ଡଳୀ ସ୍ତରରେ ଯୁବକ ଯୁବତୀମାନଙ୍କୁ ମନାଇବା ଲାଗି ଦଳ ଏହି ରଣନୀତି ପ୍ରସ୍ତୁତ କରୁଛି। ଏଥିପାଇଁ ଯୁବ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଦାୟିତ୍ୱ ଦିଆଯାଇଥିବା ଜଣାପଡ଼ିଛି। ଭଲ ଭାଷଣ ଦେଇପାରୁଥିବା କିଛି ନେତା ଓ ଅନ୍ୟ କିଛି ଯୁବ ଏବଂ ଛାତ୍ର ନେତାଙ୍କୁ ନେଇ ଏକ ଟିମ୍ ମଧ୍ୟ ଗଢ଼ା ହେଉଛି। ଏହି ଟିମ୍ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଯୁବକ ଯୁବତୀମାନଙ୍କୁ ଦଳର ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଇବ। ଫୋକସ୍ରେ ରହିବ ରାଜ୍ୟ ସରକାରଙ୍କ ସଫଳ ଯୋଜନା, ଯୁବକ ଯୁବତୀଙ୍କ ପାଇଁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ, ନବୀନଙ୍କ ନିର୍ମଳ ଭାବମୂର୍ତ୍ତି ଓ ସ୍ୱଚ୍ଛ ପ୍ରଶାସନ, କେନ୍ଦ୍ରର ଅବହେଳା ଓ ବିରୋଧୀଙ୍କ ମିଥ୍ୟା ଅପପ୍ରଚାର। ଯୁବପିଢ଼ି ନବୀନଙ୍କଠାରୁ ମୁହଁ ଫେରାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଆକର୍ଷିତ ହେଉଥିବାରୁ ତାକୁ କାଉଣ୍ଟର କରିବା ଲାଗି ବିଜେଡି ଏଭଳି ଯୋଜନା ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି।
ଅନୁଭବ ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଉଛି।
ସେମିତି ତାଙ୍କୁ ସେମିତି କିଛି ଦାୟିତ୍ୱ ଦିଆଯାଏନି। ଯେଉଁଦିନ ଦିଆଯିବ ସେଦିନ ଘୋଷଣା ନବୀନ ପଟ୍ଟନାୟକ କଲା ପରେ ଆମେ ଜାଣିପାରିବୁ। ୟୁଥ୍ ୱିଙ୍ଗଟା ଗୋଟେ ଆମର ଷ୍ଟ୍ରଙ୍ଗ ୱେପନ୍। ଆଜି ଯୁବଙ୍କର ଏଇ ଯୁଗରେ ୟୁଥ୍ ୱିଙ୍ଗଟାକୁ ମଜବୁତ କରିବାର ସବୁ ଆମର ପ୍ରକ୍ରିୟା ଯାହା ଅଛି ଆମେ କରିବୁ।
ଆମେ ସବୁ କନଷ୍ଟିଚୁଏନ୍ସି ଲେବୁଲରେ ଯାଇକି କାର୍ଯ୍ୟକ୍ରମ କରିବା ପାଇଁ ହାତକୁ ଗୋଟେ ପ୍ଲାନିଂ ପ୍ରୋଗ୍ରାମ ଚାଲିଛି ଯେ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କେବଳ ଲୋକ କାର୍ଯ୍ୟକ୍ରମ କଲେ ହେବ ନାହିଁ, ତାକୁ ଲୋକମାନଙ୍କ ପାଇଁ ପହଞ୍ଚାଯିବ। ଆଉ ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସେଇମାନଙ୍କୁ ସେଥିରେ କିଭଳି ଭାବେ ତା ସୁଫଳଟି ନେଇପାରିବ, ସେଇ କାର୍ଯ୍ୟକ୍ରମ ରହିବ।
ସେପଟେ ବିଜେଡିର ଏହି ଷ୍ଟ୍ରାଟେଜି ଫଳପ୍ରଦ ହେବ ନାହିଁ ବୋଲି କହିଛନ୍ତି ବିରୋଧୀ। ଖାସ୍ କରି ନିଯୁକ୍ତି ପ୍ରସଙ୍ଗକୁ ନେଇ ଯୁବକ ଯୁବତୀଙ୍କ ପ୍ରଶ୍ନର ସାମ୍ନା କରିବାକୁ ଦଳ ପ୍ରଥମେ ପ୍ରସ୍ତୁତ ହେଉ ବୋଲି ବିଜେପି ଓ କଂଗ୍ରେସ କହିଛନ୍ତି।
କେତେ ସଂଖ୍ୟକ ଯୁବକଙ୍କୁ ଚାକିରି ନିଯୁକ୍ତି ଦେଇଛୁ, କେତେ ସଂଖ୍ୟକ ଯୁବକ ଆମର ରାଜ୍ୟ ଛାଡ଼ିକି ବାହାରକୁ ଦାଦନ ଖଟିବା ପାଇଁ ଯାଇଛନ୍ତି, ତ ଏଇସବୁ ପ୍ରଶ୍ନର ଉତ୍ତର ଦେଇପାରିଲେ ହିଁ ସେ ବିଭିନ୍ନ ପ୍ରକାର ରଣକୌଶଳ ସ୍ଥିର କରିପାରିବେ। ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ଗୋଟେ ପ୍ରୟାସ ଯୁବକମାନଙ୍କୁ ପୁଣି ତାଙ୍କ ଆଡ଼କୁ ଆକୃଷ୍ଟ କରିବା ପାଇଁ।
ଯେଉଁମାନେ 17 ବର୍ଷ ଧରିକି ଓଡ଼ିଶା ପ୍ରଦେଶର ଯୁବକମାନଙ୍କୁ ବିଭ୍ରାନ୍ତ କରିଛନ୍ତି, 17 ବର୍ଷ ଧରିକି ଏଠି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ତିଆରି କରିନାହାନ୍ତି, ପୂର୍ଣ୍ଣ ସ୍ୱାଧୀନତା ଅଛି କରିପାରନ୍ତି, କିନ୍ତୁ ସେଇଟା ନିଷ୍ଫଳ ଉଦ୍ୟମ ହେବ ଏବଂ ଓଡ଼ିଶା ପ୍ରଦେଶର ଯୁବକମାନେ ସିଧାସଳଖ ଭାବରେ 2014ରେ ବି ନରେନ୍ଦ୍ର ମୋଦିଙ୍କ ସାଙ୍ଗେ ଯୋଡ଼ି ହେଇକି ଥିଲେ ଏବଂ 2019ରେ ବି ନରେନ୍ଦ୍ର ମୋଦିଙ୍କ ସହିତ ହିଁ ଯୋଡ଼ି ହେଇକି ରହିବେ।
2019 ନିର୍ବାଚନ ପାଇଁ ବିଜେଡି ଏବେଠୁ ସବୁ ସ୍ତରରେ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେବେ ନବୀନଙ୍କ ୟୁଥ୍ ଷ୍ଟ୍ରାଟେଜି ଦଳକୁ କେତେ ଲାଭ ଦେଉଛି ତା ଉପରେ ନଜର ରହିବ। କଟକରୁ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନବକଳେବର ପ୍ରସଙ୍ଗରେ ସ୍ୱରକୁ ଆହୁରି ସ୍ଥାନିତ କଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସେ କହିଛନ୍ତି, ଓଡ଼ିଶାରେ ରାଜନୈତିକ ନବକଳେବର ସୁନିଶ୍ଚିତ। ରାଜନୈତିକ ପରିବେଶ ଓ ସମୀକରଣ ଯାହା ଥିଲା ତାହା ଆଉ ରହିବନି। ବିଜେପିକୁ ଥରେ ଶାସନର ସୁଯୋଗ ଦେବାକୁ ଲୋକେ ସ୍ଥିର କଲେଣି। ନବକଳେବର ଜଗନ୍ନାଥ ଧାମରୁ ହୋଇପାରେ, ଏହା ସୁନ୍ଦରଗଡ଼ରୁ ମଧ୍ୟ ହୋଇପାରେ, ଅର୍ଥାତ୍ ଆଦିବାସୀ ଦେବତା କିମ୍ବା ଆଦିବାସୀ ଅଞ୍ଚଳରୁ ମଧ୍ୟ ହୋଇପାରେ। ରାଜ୍ୟରେ ପିସି କାରବାରକୁ ନେଇ ସେ ନବୀନ ସରକାରଙ୍କ ଉପରେ ବର୍ଷିଥିବା ବେଳେ ଥାନା ଓ ପୋଲିସ ଏବେ ବିଜେଡି କବ୍ଜାରେ ଥିବା ଅଭିଯୋଗ କରିଛନ୍ତି ଜୁଏଲ ଓରାମ। ବିଜେଡି ବି ଏହାର ଜବାବ ରଖିଛି।
ରାଜନୀତିକ ନବକଳେବର ନିଶ୍ଚିତ ହେବ, ସେଥିରେ କିଛି ଡାଉଟ୍ ନାହିଁ। ଆଜିର ଯେଉଁକାର ପଲିଟିକାଲ ଇକ୍ୱେସନ୍ ଆଉ ସିଚୁଏସନ୍ ରହିଛି ସେ ପ୍ରକାର ରହିବ ନାହିଁ। ଭାରତୀୟ ଜନତା ପାର୍ଟି ସରକାରରେ ଆସିବ। ଯେକୌଣସି ଜାଗାରୁ ହେଇପାରେ, ଜଗନ୍ନାଥ ଧାମରୁ ବି ହେଇପାରେ, ସୁନ୍ଦରଗଡ଼ରୁ ବି ହେଇପାରେ। ସେଟା ଆଦିବାସୀ ଦେବତା ଏବଂ ଆଦିବାସୀ ଏରିଆ ଯେଉଁଠୁ ବି ଆରମ୍ଭ କରାଯାଇପାରେ।
ସେଇ ଆଦିବାସୀ ଅଞ୍ଚଳରେ ଆଦିବାସୀ ନେତା ହିସାବରେ ତାଙ୍କର କ'ଣ ଅବସ୍ଥା ହେଇଛି, ସେ ଗୋଟାଏ କଥାକୁ ବାରମ୍ବାର ପଚାରୁଛ, କିନ୍ତୁ ତାଙ୍କର କ'ଣ ଅବସ୍ଥା ହେଇଛି ଜିଲ୍ଲା ପରିଷଦ ସେ କୁହନ୍ତୁ। ଆମ ଓଡ଼ିଆରେ ଗୋଟେ ମାଦାରୀ ଜଣକୁ କୁହାଯାଏ, ଆଉ ସିଏ ଯେତେବେଳେ ନେଇକିରି ରାସ୍ତାଘାଟରେ କରେ ତାକୁ କହିବ ପଲଟି ମାର, ସେ ପଲଟି ମାରିବ, ତାକୁ କହିବ ଦାନ୍ତ ଦେଖା, ଦାନ୍ତ ଦେଖେଇବ। ତେଣୁ ଏଠି ମଦାରୀ ହେଉଛନ୍ତି ଅମିତ ଶାହ।
ଶିକ୍ଷକଙ୍କ ଦ୍ୱାରା ଜଣେ ଛାତ୍ରୀ ଗର୍ଭବତୀ ହେବା ପରେ ଗାଁ ଲୋକଙ୍କ ଦ୍ୱାରା ସାଂଘାତିକ ମାନସିକ ଯନ୍ତ୍ରଣାର ଶିକାର ହୋଇଛନ୍ତି ପରିବାର ଲୋକେ। ଛାତ୍ରୀଙ୍କ ପରିବାରକୁ ସାମାଜିକ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଗତ 15 ଦିନ ହେଲାଣି ଏଭଳି ସଙ୍କଟ ଭିତରେ ଗତି କରୁଛନ୍ତି କୋରାପୁଟ ଖମରା ଗାଁର ଏକ ଆଦିବାସୀ ପରିବାର। ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଏବେ ଜେଲ୍ରେ ଥିବାବେଳେ ପୀଡ଼ିତାଙ୍କ ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନବାଚୀ। ଓଟିଭିର ସ୍ପେଶାଲ ରିପୋର୍ଟ।
ନିଆଁ ନାହିଁ କି ପାଣି ନାହିଁ, ମିଳାମିଶା ତ ଦୂରେ ଥାଉ, ମୁହଁକୁ ବି ଚାହୁଁନାହାନ୍ତି ଗାଁ ଲୋକେ। କିଏ ଟାହିଟାପରା କରୁଛି ତ ଆଉ କିଏ ଗାଳିମନ୍ଦ। ତଥାପି ମୁଣ୍ଡପୋତି ସହି ନେବାକୁ ବାଧ୍ୟ ହେଉଛନ୍ତି କୋରାପୁଟ ନନ୍ଦପୁର ବ୍ଲକ ଖମରା ଗାଁର ଏହି ଆଦିବାସୀ ପରିବାର। କାରଣ ସ୍କୁଲ ଶିକ୍ଷକ ସହ ମିଶି ଝିଅ ଯେଉଁ କାମ କରିଛି, ପରିବାରର ସମସ୍ତଙ୍କ ମୁହଁରେ କଳା ବୋଳି ହୋଇଯାଇଛି। ବାଲଡ଼ା ବାଳିକା ସେବାଶ୍ରମରେ ନବମ ଶ୍ରେଣୀରେ ପଢୁଥିବା ଝିଅ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଗର୍ଭବତୀ ହେବା ପରେ ସମାଜରୁ ସମ୍ପୂର୍ଣ୍ଣ ବାସନ୍ଦ କରାଯାଇଛି ତାଙ୍କ ପରିବାର ଲୋକଙ୍କୁ। ନଳକୂଅ କିମ୍ବା କୂଅରୁ ସାହି ଲୋକେ ପ୍ରଥମେ ପାଣି ନେବା ପରେ ସେମାନଙ୍କୁ ପାଣି ମିଳୁଛି। ଗତ 15 ଦିନ ହେଲାଣି କେହି ବି କୌଣସି ସୁଖ ଦୁଃଖରେ ସାମିଲ ହେଉନାହାନ୍ତି।
ଆମର ପାଖେ ସେ ବନ୍ଧୁବାନ୍ଧବ, ବାହାରର ବନ୍ଧୁବାନ୍ଧବ ଆମର ଲୋକ ଆସି ଖାଇ ନ ପାରିଲେ କି ଆମର ଦୁଃଖ ସୁଖ ଭିତରେ ଆସି ନ ପାରିଲେ।
ଆଦିବାସୀଙ୍କ ପରମ୍ପରା ଅନୁଯାୟୀ ଗାଁ ଏବଂ ସାହି ଲୋକଙ୍କୁ ଭୋଜି ଭାତ ଦେଲେ ତାଙ୍କ ଉପରୁ ସାମାଜିକ ବାସନ୍ଦ ଉଠିଯାଇପାରେ।
ସେ ଯୋଉ ଏବେ 4 ମାସ ଅଛି ବୋଲୁଛନ୍ତି, ତାର 9 ମାସ ପରେ ସେ କଥା ଯୋଉଟା କରବାଟା ଚିନ୍ତା କରିହବ। ଏବେ ତ ସେମାନେ ସେମିତି ତାଙ୍କର ଘର ପରିବାର ଝିଅ ସେମାନେ ସେମିତି ଥିବେ, ତାଙ୍କେ ଆମେ ଖାଇବା ପିଇବା ଦେଇପାରିବୁ, କିନ୍ତୁ ତାଙ୍କରଟି ଆମେ ଖାଇପାରିବୁନି, ଗୋଟେ ନୀତି ନିୟମ ହିସାବରେ।
ସେପଟେ ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି, ଜିଲ୍ଲାପାଳଙ୍କୁ ଏ ସମ୍ପର୍କିତ ଏକ ତଦନ୍ତ ରିପୋର୍ଟ ଦିଆଯାଇଛି। ପୀଡ଼ିତାଙ୍କ ପରିବାରକୁ ସାମାଜିକ ବାସନ୍ଦ ନେଇ କିନ୍ତୁ କୌଣସି ଲିଖିତ ଅଭିଯୋଗ ତାଙ୍କ ପାଖରେ ନାହିଁ।
ଯେଉଁ ରିପୋର୍ଟ ଆମକୁ ଆସିଛି, ସେଇ ରିପୋର୍ଟ ଉପରେ ବର୍ତ୍ତମାନ ଆମେ ଫାଇଲ୍ ପ୍ରୋସେସିଂ ପ୍ରକ୍ରିୟା ଆରମ୍ଭ କରିଛୁ। ଆଉ ସେଟାକୁ ଜିଲ୍ଲାପାଳଙ୍କ ପାଖରୁ ଉପସ୍ଥାନ କରାଯିବ, ଆଉ ଯାହା ସେଥିରେ ନିଷ୍ପତ୍ତି ଗ୍ରହଣ କରାଯିବ ତା ଉପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସଂଯମତାର ଅଭାବ ହେଉ କିମ୍ବା ସଚେତନତାର ଅଭାବ, ନାବାଳିକା ଝିଅଟିର ଏଭଳି କୁଆରୀ ମାତୃତ୍ୱକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ପରିବାର ଲୋକେ। ଲମତାପୁଟରୁ ଜଗଜ୍ଜୀବନ କଚିମ ଏବଂ କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।
ମୋଦି ଗରିବ ରକ୍ଷକ, ନବୀନ ଗରିବ ବିରୋଧୀ। ଆଜି ଭୁବନେଶ୍ୱରରେ ନବୀନଙ୍କୁ ଏଭଳି ଢଙ୍ଗରେ ଟାର୍ଗେଟ କରିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର। 17 ବର୍ଷ ଧରି ଓଡ଼ିଶାରେ ବିକାଶ ଠପ୍ ହୋଇଯାଇଛି, ଏଠି ଭ୍ରଷ୍ଟ ଓ ପିସି ସରକାର ଚାଲୁଛି ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି। ଗରିବଙ୍କୁ ବସ୍ତିରୁ ଉଚ୍ଛେଦ ଲାଗି ନବୀନ ପ୍ରୟାସ କରୁଥିବା ବେଳେ ଏହା କରିବାକୁ ଦିଆଯିବନି ବୋଲି ସେ କହିଛନ୍ତି। ଭୁବନେଶ୍ୱର ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା କ୍ଷେତ୍ରର ସଂଗଠନ ମଜବୁତ ପାଇଁ ଦାୟିତ୍ୱ ନେଇଥିବା ଜାଭଡେକର ଆଜି ବୁଦ୍ଧନଗର ବସ୍ତିରେ ଡି ଲକ୍ଷ୍ମୀଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ। ସେପଟେ ଜାଭଡେକରଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
गरीब विरोधी नवीन पटनायक सरकार के हर कदम को यहाँ की जनता ने विरोध किया और करेंगे और गरीब को उखड़ने नहीं देंगे। हम नवीन बाबू की परसेंटेज वाली सरकार, नवीन बाबू की भ्रष्टतम सरकार और 17 साल से विकास ठप किए हुए सरकार हटाएंगे और हम चुनकर आएंगे।
2000 ମସିହା ଆଗରୁ ଆସିଥିଲେ ସେ ଦେଖିପାରିଥାନ୍ତେ 2000 ମସିହାରୁ 2017 ଭିତରେ ଓଡ଼ିଶା କେତେ ଦ୍ରୁତ ଗତିରେ ପ୍ରଗତି କରିଛି, କେତେ ବିକାଶ କରିଛି। ଯେଉଁ 3 ବର୍ଷ ତଳେ କହିଥିଲେ, ଯେଉଁ ବାହାସ୍ଫୋଟ ମାରିଥିଲେ, ସେ ବାହାସ୍ଫୋଟ ସବୁ ଫସର ଫାଟିଗଲାଣି। ସେଥିପାଇଁ ବୋଧେ ଲାଗୁଛି ତାଙ୍କ ମନରେ ଗୋଟେ ହୃଦକମ୍ପନ ହେଉଛି, ଡର ଲାଗୁଛି, ଯେଉଁଟା ପାଇକି ଏ ପ୍ରକାର ମତ ଦେଲେଣି।
ମାଲକାନଗିରି ବିଛିନ୍ନାଞ୍ଚଳରେ ରଣନୀତି ବଦଳାଇଛନ୍ତି ମାଓବାଦୀ। ବୋଟ୍ରେ ଆସି ଜଣକୁ ହତ୍ୟା କରିଛନ୍ତି। ଜଳପଥରେ ଚିତ୍ରକୋଣ୍ଡା ସ୍ପିଲୱେ ଘାଟକୁ ଆସି ପଣସପୁଟର ସମା ପାଙ୍ଗିଙ୍କୁ ଗୁଳି କରି ହତ୍ୟା କରିଛନ୍ତି ସେମାନେ। ସମା ପୋଲିସ ଇନଫର୍ମର ଥିଲା ବୋଲି ମାଓବାଦୀମାନେ ସନ୍ଦେହ କରୁଥିଲେ। ଲାଲବାହିନୀ ଭୟରେ ସମା 2 ବର୍ଷ ହେଲା ଗାଁ ଛାଡ଼ି ଚିତ୍ରକୋଣ୍ଡାରେ ରହୁଥିଲେ। ସମାଙ୍କୁ ହତ୍ୟା କରିବା ସହିତ ଘାଟରେ ଥିବା ଆଉ ଏକ ଡଙ୍ଗାକୁ ମଧ୍ୟ ନେଇଯାଇଛନ୍ତି ମାଓବାଦୀ।
ମାଓଇଷ୍ଟ ମାନରେ 5ରୁ 10 ଲୋକ ଆସିକି ଚିତ୍ରକୋଣ୍ଡା ଘାଟରେ ଜଣେ ସୋମା ପାଙ୍ଗିକୁ ରେ ମର୍ଡର କରିଦେଇଛନ୍ତି। ତାଙ୍କୁ ସେମାନେ ଡାଉଟ୍ କରୁଥିଲେ କି ସେ ପୁଲିସକୁ ଇନଫର୍ମେସନ ଦେଉଛନ୍ତି, ଆଉ ଯୋଉ ଲୋକ ପୁଲିସରେ ପକ୍ଷରେ ଅଛନ୍ତି, ପ୍ରୋ ଆଡମିନିଷ୍ଟ୍ରେସନ ଅଛନ୍ତି, ଯେଉଁମାନେ ଡେଭଲପମେଣ୍ଟ ଚାହୁଁଛନ୍ତି, ସେମାନଙ୍କୁ ଟେରରାଇଜ କରିବା ପାଇଁ ମାଓଇଷ୍ଟ ମାନେ ଇଏ ହତ୍ୟା କରିଛନ୍ତି।
ସେପଟେ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ମୁତୟନ ଥିବା ଯବାନଙ୍କ ପାଇଁ ହେଲିକପ୍ଟରରେ ଗଲା ରାସନ। କନ୍ତୁପଦର କ୍ୟାମ୍ପକୁ ପବନହଂସ ହେଲିକପ୍ଟରରେ ରାସନ ପଠାଯାଇଛି।
ଗତ ସପ୍ତାହରେ ଏହି କ୍ୟାମ୍ପକୁ ରାସନ ନିଆଯାଉଥିବା ବେଳେ ରାସନ ସହିତ ଦୁଇଟି ବୋଟ୍ ଲୁଟି ନେଇଥିଲା ଲାଲବାହିନୀ। ତେଣୁ ଆଜି ଏଥିପାଇଁ ହେଲିକପ୍ଟର ବ୍ୟବହାର କରାଯାଇଛି। ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିବାକୁ ମଧ୍ୟ ଏହି ହେଲିକପ୍ଟର ବ୍ୟବହାର କରାଯିବ ବୋଲି ସୂଚନା ମିଳିଛି। ଖେଳ ଖବରକୁ ଆସିବା। ପୁଣି ଏସିଆ କପ୍ ହକିର ତାଜ ପିନ୍ଧିଲା ଭାରତ। ଟାଇଟଲ ମୁକାବିଲାରେ ଆଜି ମାଲେସିଆକୁ 2-1ରେ ହରାଇ ଚାମ୍ପିୟନ ହୋଇଛି ଭାରତ। ଢାକାରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଆଜି ଆରମ୍ଭରୁ ପତିଆରା ଜାହିର କରିଥିଲା ଭାରତୀୟ ଦଳ। ଦଳ ପକ୍ଷରୁ ରମନଦୀପ ସିଂ ତୃତୀୟ ମିନିଟ୍ରେ ପ୍ରଥମ ଗୋଲ୍ ଦେଇଥିଲେ। ପରେ 29ତମ ମିନିଟ୍ରେ ଲଲିତ ଉପାଧ୍ୟାୟ ଦ୍ୱିତୀୟ ଗୋଲ୍ ସ୍କୋର କରିଥିଲେ। ତେବେ 50ତମ ମିନିଟ୍ରେ ମାଲେସିଆ ଗୋଟିଏ ଗୋଲ୍ ଦେବାକୁ ସକ୍ଷମ ହୋଇଥିଲେ ବି ଶେଷ ପର୍ଯ୍ୟନ୍ତ 2-1ରେ ଆଗୁଆ ରହି ଭାରତ ମ୍ୟାଚ୍ ଜିତି ନେଇଥିଲା। ଏହାକୁ ମିଶାଇ ଭାରତ ତୃତୀୟ ଥର ପାଇଁ ଏସିଆ କପ୍ ହକି ଚାମ୍ପିୟନ ହୋଇଛି। ଏସିଆ କପ୍ ହକିରେ ଭାରତୀୟ ଦଳର ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ଯୋଗେ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ଦିନିକିଆ କ୍ରିକେଟରେ ବିରାଟ କୋହଲିଙ୍କ ରେକର୍ଡ। ନିଜର 200ତମ ଦିନିକିଆ ମ୍ୟାଚ୍ରେ ଶତକ ହାସଲ କ୍ଷେତ୍ରରେ ରିକି ପଣ୍ଟିଂଙ୍କ ରେକର୍ଡ ଭାଙ୍ଗିଛନ୍ତି ବିରାଟ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଉଥିବା ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆରେ ବିରାଟ କ୍ୟାରିୟରର 31ତମ ଶତକ ହାସଲ କରିଛନ୍ତି। ଫଳରେ ସଚିନ ତେନ୍ଦୁଲକରଙ୍କ ପରେ ସେ ହୋଇଛନ୍ତି ବିଶ୍ୱର ଦ୍ୱିତୀୟ ସର୍ବାଧିକ ଦିନିକିଆ ଶତକ ହାସଲକାରୀ କ୍ରିକେଟର। ତେବେ ବିରାଟଙ୍କ ଦ୍ରୁତତମ ଶତକ ବଳରେ ଭାରତ ଏହି ମ୍ୟାଚ୍ରେ 8 ୱିକେଟ୍ ହରାଇ 280 ରନ୍ କରିଛି। 281 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଛି ନ୍ୟୁଜିଲାଣ୍ଡ ଦଳ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କୁନ୍ଦୁଲି ପୀଡ଼ିତାଙ୍କ ଗୁରୁତର ଅଭିଯୋଗ, କହିଲେ ମୁହଁ ଖୋଲିବା ଲାଗି ଧମକାଉଛନ୍ତି ଲେଡି କନେଷ୍ଟବଳ। ସନ୍ଦେହ ଘେରରେ ଥିବା ନାବାଳକ ବି ମୁକ୍ତ, ତଦନ୍ତକୁ ନେଇ ପ୍ରଶ୍ନ। ସୁନ୍ଦରଗଡ଼ର ସଂଖ୍ୟାଲଘୁ ଭୋଟ ବ୍ୟାଙ୍କ ଉପରେ ବିଜେଡିର ନଜର। ନବୀନ ଖେଳିଲେ ମାଇନରିଟି କାର୍ଡ, ଚାରି ସମ୍ପ୍ରଦାୟର କାର୍ଯ୍ୟକ୍ରମରେ ସାମିଲ। ଜୁଏଲ କହିଲେ ମାଇନରିଟି ଭୋଟ ଆମର। ଏମକେସିଜିରେ ରାଗିଂ ଅଭିଯୋଗ, ସିନିୟର ଜୁନିୟରଙ୍କୁ ଚୁଟି କାଟିବା ଲାଗି ବାଧ୍ୟ କରିବା ସହ ମାଡ଼ ମାରିଥିବା ଅଭିଯୋଗ। ଅଧ୍ୟକ୍ଷ କହିଲେ ହୋଇଛି ଆପୋଷ ସମାଧାନ। ବିଜେଡିର ୟୁଥ୍ ପ୍ଲାନ୍, ଯୁବକ ଯୁବତୀଙ୍କୁ ଆକୃଷ୍ଟ କରିବା ଲାଗି ନିର୍ବାଚନ ମଣ୍ଡଳୀକୁ ଯିବ ସ୍ୱତନ୍ତ୍ର ଟିମ୍। ବଖାଣିବ ସରକାରଙ୍କ ସଫଳତା ଏବଂ କେନ୍ଦ୍ରର ଅବହେଳା, ବିରୋଧୀ କହିଲେ କାମ ଦେବନି। ଦୋଷ କଲେ ପ୍ରଧାନ ଶିକ୍ଷକ, ଦଣ୍ଡ ଭୋଗୁଛନ୍ତି ନାବାଳିକାଙ୍କ ପରିବାର। ଗର୍ଭବତୀ ହେବା ପରେ ଗାଁରେ ନିଆଁ ପାଣି ବାସନ୍ଦ। କୋରାପୁଟ ଖମରାରୁ ଓଟିଭିର ବିଶେଷ ରିପୋର୍ଟ। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।